ଜଗନ୍ନାଥ ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଲକ୍ଷ୍ମୀପ୍ରିୟା, ନମସ୍କାର। ଆଜି ଆମେ ହାଇନେକ ବ୍ଲାଉଜ ଗୋଟେ ତିଆରି କରିବା। ଦେଖନ୍ତୁ, ମୁଁ ଏରା ସବୁ ପେଷ୍ଟ କରିକି ରଖିଦେଇଛି, ଖାଲି ଜଏଣ୍ଟ କରିବା। ଦେଖନ୍ତୁ କେମିତି ଜଏଣ୍ଟ କରିବା। ଜଏଣ୍ଟ କରି ହାଇନେକ କଲର୍ ବସିବ। ଦେଖନ୍ତୁ, ଶିଖନ୍ତୁ, ମୁଁ କେମିତି କରୁଛି ଦେଖନ୍ତୁ। ତାକୁ ପେଷ୍ଟ କରିକି ରଖିଦେଇଛି। ଦୁଇଟା ସିଲେଇ ପକେଇଦେବା। ଟିକେ ବଳିଲା, ତାକୁ ଟିକେ କାଟିଦେବା। ତାପରେ ଆମେ ଏମିତି ପ୍ଲିଟ୍ ବସେଇବା। ଦେଖନ୍ତୁ, ବଢ଼ିଆ କପ୍ ହେଲା। ଏମିତି ଆମେ ଦୁଇଟା ଯାକ କପ୍ କରିଦେବା, ତିଆରି କରିଦେବା। ତାପରେ ଆମେ ସାଇଡ଼୍ ପଟି ବସେଇବା। ଦେଖନ୍ତୁ, କପ୍ ହେଇଗଲା, ସାଇଡ଼୍ ପଟି ବସେଇବା। ଏଇ ଏସ୍ ପଟିଟା ଆଉଥରେ ସିଲେଇ ଦେବା, ଦୁଇଥର ସିଲେଇ ଦେବା। ଏଇଟା ଦେଖ, ଗୋଟେ ପଟ ହେଇଗଲା। ଆର ପଟରେ ଆମେ ସିଲେଇ ପକେଇବା, ଆର ପଟଟା ବି ପକେଇବା। ଆମେ ଏବେ ଭି ପଟି ବସେଇବା। କପ୍ ହେଇଗଲା ଦୁଇଟା ଯାକ, ଭି ପଟି ବସେଇବା। ଏଇଟା ଓ ଏଇ ବଡ଼ ପଟା ଚଉଡ଼ା ପଟା ଏପଟକୁ ରଖିବା, ଆଗ ପଟକୁ, ସାମ୍ନା ପଟକୁ ଆମେ ଏମିତି ଲଗେଇବା। ଦୁଇଥର ପକେଇଦେବା। ଏଇଠି ଦୁଇଥର ପକେଇଦେବା। ଦୁଇଥର ପକେଇଦେଲେ ମଜବୁତ ଆର ପିସ୍ଟା ପକେଇଦେବା। ଏଇଟା ଯେମିତି ହେଲା, ଆର ପଟରେ ବି ସେମିତି ପକେଇବା। ତାପରେ ଆମେ ବସେଇବା ପଟି, ଏ ଯେଉଁ କାଜ ପଟି ବସେଇବା। ଏମିତି କାଜ ପଟି ଦେଖେଇଲି, ଟିକେ ପଳେଇଲା। ଏମିତି ଏଇ କପଡ଼ା ଖଣ୍ଡେ ଦେଇ ଆଣିବା। ତାପରେ ଏମିତି ତାକୁ ଏମିତି ଟିକେ ଫୋଲ୍ଡ କରିଦେବା, ଆଉ ଗୋଟେ ଫୋଲ୍ଡ କରିବା, ଏମିତି ଆଣିବା। ଦେଖନ୍ତୁ, କେତେ ସହଜରେ ଶିଖିପାରିବେ। ଆଉ ଗୋଟେ ସିଲେଇ ପକେଇବା, ଦୁଇଟା ସିଲେଇ ପକେଇବା। ତାପରେ ଆମେ ବସେଇବା ଏପଟେ କାଜ ଘର ପାଇଁ ବସେଇବା କପଡ଼ା। ତାପରେ ଏପଟେ କାଜ ଘର ପାଇଁ ବସେଇବା। ଏମିତି କପଡ଼ା ଖଣ୍ଡେ, ଅସ୍ତର କପଡ଼ାଟା ଆଣିବା, ଏମିତି ଲଗେଇବା, ଏମିତି ସିଲେଇ ମାରିବା। ଦେଖନ୍ତୁ, ଆପଣ ଘରେ ବସିକି ବି କରିପାରିବେ, ଶିଖିପାରିବେ। ତାପରେ ଏମିତି ଗୋଟେ ଚାପା ମାରିଦେବା।
ଏପଟେ ବୁଲେଇ ଦେଇକି ଏମିତି ଫୋଲ୍ଡ କରିଦେଇକି ଗୋଟେ ସିଲେଇ ହେମିକି କଲେ ହେବ। ହେଲେ ହେମିକି କଲେ କ'ଣ ହେବ, ଥରେ ଦୁଇଥର ସଫା କଲା ବେଳକୁ ସେ ଛିଡ଼ିଯିବ। ତାକୁ ଆମେ ଏମିତି ସିଲେଇ ପକେଇଦେଲେ ଇଏ ମଜବୁତିଆ ହେଇକି ରହିଲା, ଆଉ ଛିଡ଼ିବନି। ସୂତା ଛିଡ଼ିଗଲା। ତାପରେ ଆମେ କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ, ହେଠି ହେଇଗଲା, ଆଗ ପଟି ଦୁଇ ପଟି ହେଇଗଲା। ତାପରେ ଆମେ କାନ୍ଧ ଜଏଣ୍ଟ କରିବା। କାନ୍ଧ ପେଷ୍ଟିଂ ହେଇକି ଅଛି। ଆମେ ଏଇଠୁ ଆଣିବା କାନ୍ଧ। ଏଇଟା ହାଇନେକ୍ ହେବ ତ, ସେଥିପାଇଁ କାନ୍ଥରୁ କାନ୍ଧଟା ଆଣିବା। ଏଇଠି ଚକ୍ ମରା ହେଇଛି, ଖୁଣ୍ଟା ହେଇଛି ଟିକେ, ସେଇଠି ଛାଡ଼ିବା। ଦେଖନ୍ତୁ, ଏମିତି ଆଣିବା। ଏଇ ଯାକେ ଆଣିକି ପୁଣି ଏଇଠୁ ବୁଲେଇବା, ଛୁଞ୍ଚି ଟେକି ଦେଇକି ବୁଲେଇବା। ଜଏଣ୍ଟ ଗୋଟେ ପଟେ ଜଏଣ୍ଟ କରିଦେଲେ, ପୁଣି ଏପଟେ ଜଏଣ୍ଟ କରିବା। ଏପଟେ ସେମିତି କାନ୍ଥରୁ ଆଣିବା। କାନ୍ଥରୁ ଆଣିବା ସେମିତି। ଦେଖନ୍ତୁ, ଏଇଠି ଟିକିଏ ନଜର କରିବେ। ପୁଣି ବୁଲେଇଦେବା। ତାପରେ ଟିକେ ଇଣ୍ଟରଲକ ପକେଇଦେବା, କପଡ଼ାଟା ବାହାରିଯିବ ତ, ଟିକେ ଇଣ୍ଟରଲକ ପକେଇଦେବା। କାନ୍ଧ ଦୁଇଟା ଇଣ୍ଟରଲକ ପକେଇ ଦେଇକି ପକେଇବା, ଥରେ ସିଲେଇବା। ସବୁ ପଟି ବସେଇବା, ଫିଟିଂ କରିବା। ପଟି ବସେଇକି ଫିଟିଂ କରି ବକ୍ରମ ବସେଇବା। ବ୍ଲାଉଜ ହେଇଗଲା, ଆମେ ତାର ପଟି ସବୁ ବସେଇବା। ଏମିତି ବସେଇବା, ପଟି ବସେଇବା, ଫିନିସିଂ କରିବା। ଏଠି କପଡ଼ା କାଟିକି ରଖିଦେଇଥିଲି, ତାକୁ ବସଉଛି। ଏଠି ଟିକିଏ କୁଞ୍ଚ ଦେଇଦେଲେ ଭଲ ବସିବ। ତାପରେ ଗୋଟେ ଚାପା ସିଲେଇ ଏମିତି ଦେଇଦେବା। ତାପରେ ଆକୁ ଗୋଟେ ସିଲେଇ ପକେଇଦେବା, ହେମିକି ହବ ଆଉ। ତାପରେ ଏପଟେ ଗୋଟେ ପଟି, ଏପଟେ ଗୋଟେ ପଟି ପଟି ବସିବ। ଏପଟେ ବି। ଇଏ ବି ହେମିକି ହବ। ଏପଟେ ଯେମିତି ଚାପା ଦେଇଦେବା, ମୋଡ଼ିଦେବା। ଆଉ ଚାପା ଦେଇକି ଏମିତି ମୋଡ଼ିଦେବା। ଏପଟ ଆରପଟେ ବି ଏମିତି ଚାପା ଦେଇକି ମୋଡ଼ିଦେବା। ହାତ ଲଗେଇବା। ହେଇଗଲା, ପଟି ବସେଇଦେଲେ ହାତ ଲଗେଇବା, ହାତ ଜଏଣ୍ଟ କରିବା। ହାତ ମୁଁ ରଖିଛି ଏଠି, ପେଷ୍ଟ କରିକି ରଖିଛି, ସାଇଜ୍ କରିକି ରଖିଦେଇଛି, ଖାଲି ଜଏଣ୍ଟ କରିବା। ଆଗ ପଟେ ଏଠି ଚକ୍ ଲଗେଇଛି। ଆଗ ପଟଟା ଟିକେ କଟା ହେବ ଅଧ ଇଞ୍ଚଟା। ଏଠି ମୁଁ ଚକ୍ ଲଗେଇ ଦେଇଛି। ଆମେ ଏଠୁ ମଝି ଏଠୁ ଜଏଣ୍ଟ କରିବା, ଏଠୁ ଜଏଣ୍ଟ କରିବା ହାତ।
ବସେଇବା, ମଝି ବସେଇଦେଲେ ଦୁଇ ପଟକୁ ସମାନ ହେଇକି ରହିବ। ଆପଣ ଘରେ ବସିକି ଶିଖିପାରିବେ, ଦେଖିପାରନ୍ତୁ। ଆମ ମାନେ ଦିଦିମାନେ ପିନ୍ଧିପାରିବେ, ସ୍ତ୍ରୀ ଲୋକ ପିନ୍ଧିପାରିବେ, ଝିଅମାନେ ପିନ୍ଧିପାରିବେ, ସମସ୍ତେ ହାଇଟ୍ ଲୋକ ପିନ୍ଧିପାରିବେ। ଆଉ ଥରେ ଲେଉଟେଇ ଦେବା, ଡବଲ ସିଲେଇ ହେଇଯିବ। ପୁରା ମୁଣ୍ଡକୁ ଆଣିବା ଲାଷ୍ଟ ଯାଏଁ, ଲାଷ୍ଟଠୁ ଆଣିକି ପୁଣି ଫେରେଇବା। ପୁଣି ଆଉ ଥରେ ଫେରେଇ ନେବା ଇଆଡ଼େ। ଏ ମଝିରେ ଆଣିକି ଛାଡ଼ିବା, ଯେଉଁଠୁ ଆରମ୍ଭ କରିଥିଲେ ସେଇଠି ଛାଡ଼ିବା। ହେଇଗଲା, ହାତ ଲାଗିଗଲା ଗୋଟେ। ଦେଖନ୍ତୁ, ଲମ୍ବା ହାତ 1/3। ଦେଖନ୍ତୁ କେତେ ସୁନ୍ଦର ଭାବରେ ହାତ ଲାଗିଲା। ମୁଁ ଦେଖେଇବି, ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖେଇବି। ଆର ହାତଟା ମୁଁ ଲଗେଇ ଦେଉଛି, ଗୋଟେ ହାତ ଲଗେଇଲି, ଆର ହାତଟା ଲଗେଇବା। ଆଉ ଆମେ ବର୍ତ୍ତମାନ ବ୍ଲାଉଜ ଫିଟିଂ କରିବା, ବ୍ଲାଉଜକୁ ଫିଟିଂ କରିବା। ସବୁ ଯୋଡ଼ା ଯୋଡ଼ି ହେଇଗଲା, ଫିଟିଂ କରିବା। ହାତ ଲଗେଇଦେଲେ ଇଣ୍ଟରଲକ୍ ବି ପଡ଼ିଗଲା। ଆମେ ହାତ ଆମେ ଜଏଣ୍ଟ କରିବା, ଯୋଡ଼ିବା, ଦେଖିଦେବା ସମାନ ଅଛି କି ନାହିଁ। ସମାନ ଅଛି। ଟିକେ ସାଇଜ୍ କରିଦେବା ସୂତା ଫୁତା। ତାପରେ ସମାନ ଅଛି, ଏମୁଣ୍ଡେ ଗୋଟେ ସିଲେଇ, ସେମୁଣ୍ଡେ ଗୋଟେ ସିଲେଇ ଆମେ ପକେଇବା। ଟିକେ ବଡ଼ ଅଛି, ଏଠୁ ଟିକେ ମାରିଦେବା। ଟିକେ ଦେଖିବା, ଯଦି କୋଉଠି ବଡ଼ ଅଛି ଟିକେ ନାକୁ ମାରିଦେବା। ହେଇଗଲା। ଠିକ୍ ହେଲା, ସିଲେଇ ପକେଇବା। ଏ ମୁଣ୍ଡେ ଗୋଟେ ସିଲେଇ, ସେ ମୁଣ୍ଡେ ଗୋଟେ ସିଲେଇ ପକେଇବା, ତାପରେ ଯାଇକି ମାପିବା। ଆର ପଟ ହେଲେ ସିଲେଇ ଦେବା ଟିକେ। ସେଇଭଳିଆ ଏପଟେ ବି ସିଲେଇ ଦେବା। ସାନ ବଡ଼ ଟିକେ ଦେଖିକି ଦେବା, ପରଖିଦେବା। ଦେଖନ୍ତୁ ଦର୍ଶକମାନେ, ଦେଖନ୍ତୁ କେତେ ସୁନ୍ଦର ପୁରା ସମାନ ଅଛି। ଆମେ ସିଲେଇ ଦେବା। ହାଇନେକ ବ୍ଲାଉଜ ତିଆରି ହେଉଛି। ମାପିଦେବା ତାର କେତେ ଅଛି। 35 ଅଛି କମର, 35। ଆମେ 35 କରିକି ଦୁଇ ଭାଗ କରିକି ମାପିଦେବା। ପାଠ ନ ପଢ଼ିଥିବା ଲୋକ ବି କରିପାରିବ। 35 ଦେଖନ୍ତୁ, ଏତିକି ବାଟ 35, ଏତିକି ବଳିଲା। ଏତିକିକୁ ଆମେ ଏମିତି ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ଏତିକି କେତେ ହେଲା ମାପିବା। ଫୋଲ୍ଡ କରିଦେଲେ ମାପିଲେ ଇଏ ହେଉଛି 2.5 ଅଛି। ଏପଟେ ଅଧା, ସେପଟେ ଅଧା। ଏପଟେ ଏକ ଦୁଇଟା ଗାର, ସେପଟେ ଏକ ଦୁଇଟା ଗାର। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯିବ। ଏପଟେ ଏକ ସେମି, ଗୋଟେ ସେମି ଦୁଇ ଗାର। ଏପଟେ ବି ଏ ମୁଣ୍ଡେ ବି ଗୋଟେ ସେମି ଦୁଇ ଗାର ହେଲେ ହେଇଗଲା।
ତାପରେ ହାତ ମାପିଦେବା। ଆଗ ଚିହ୍ନ ଚକ ଦେଇଦେବା, ତାପରେ ସିଲେଇ ଆଣିବା। ହାତ ମହୁରି ହେଉଛି 11। ହାତ ମହୁରି 11, ଆମେ 11 ରଖିବା, 5 ଅଧେ। ତାପରେ 37 ଇଏ ହେବ, ହାଇ ନେକ୍ ଅଛି ତ 8, ବେକ କାଖ ଗୋଲେଇଟା 8 ହେବ, 8 ନେବା। ତାପରେ ଏଇ ଚକ, ଏଇ ଚକ, ଏଇ ଚକ ଆମେ ଏମିତି ଜଏଣ୍ଟ କରିଦେବା। ତାପରେ ସିଲେଇବା। ଦେଖନ୍ତୁ କେତେ ସହଜ ଭାବରେ ସିଲେଇଟା ହେଇଗଲା। ଆରପଟ ସାଇଜଟା ଆମେ ଏପଟ ଯେମିତି ହେଲା, ଆରପଟ ସାଇଜଟା ଆମେ ସେଇଭଳିଆ ସିଲେଇ କରିବା। ଲଙ୍ଗ ହେଇଯିବ ଭିଡ଼ିଓଟା, ସେଇଥିପାଇଁ ମୁଁ କାଟି କାଟିକା କରୁଛି। ବ୍ଲାଉଜ ଫିଟିଙ୍ଗ ହେଲା। ଆମେ ବର୍ତ୍ତମାନ ବେକ ବସେଇବା, ବକ୍ରମ ଲଗେଇବା। ବକ୍ରମ କ'ଣ ଲଗେଇବା? ମୁଁ ପେଷ୍ଟ କରିକି ରଖିଦେଇଛି ଅସ୍ତ୍ର ସାଙ୍ଗରେ। ଏ ଦୁଇଟା କପଡ଼ା ପେଷ୍ଟ କରିଦେଇଛି ଅସ୍ତ୍ର ମିଶେଇକିରି। ତାପରେ ଆକୁ କାଟିଦେବା। ଦେଖନ୍ତୁ ବକ୍ରମ କେମିତି ବସିବ, ଏଇ ବ୍ଲାଉଜରେ ଯେଉଁ ବକ୍ରମଟା ବସୁଛି। ଦେଖନ୍ତୁ କେମିତି ମୁଁ ବକ୍ରମ ତିଆରି କରିବି। ଦେଖନ୍ତୁ, ମୁଁ ଏଠି ପେଷ୍ଟିଂ ଗୋଟେ ବକ୍ରମ ତିଆରି କରିଦେଇଛି 12 ଇଞ୍ଚ। ତାପରେ ଏଇଟା କ'ଣ କରିବା, ଆମେ ଓଲଟେଇକି ରଖିବା। ଏଇଟା ଆମେ ଓଲଟେଇକି ରଖିବା, ଏମିତି ଓଲଟେଇକି ରଖିବା। ତାପରେ ଆକୁ କ'ଣ କରିବା, ଏଠି ଥୋଇବା, ରଖିବା, ଏପଟିଆ ରଖିବା। ହେଲା। ଆମେ ଏଠୁ ସିଲେଇ କରିବା। ସୂତାଟି ଛିଡ଼ି ଯାଇଛି। ସୂତାଟି ଲଗେଇବାକୁ ଟାଇମ୍ ଲାଗୁଛି। ଟର୍ଚ ଆଣେ, ମୁଁ ସୂତାଟି ଲଗେଇ ସାରେ। ଆମେ ବକ୍ରମଟି ତିଆରି କରିବା। ଏମିତି ଲେଉଟେଇକି ରଖିବା ତଳ ଉପର କରି, ତାପରେ ବକ୍ରମଟି ଦେବା। ଏମିତି ସିଲେଇ ଆଣିବା। ତାପରେ କାନ୍ଥରେ କାନ୍ଥରେ ସିଲେଇ କରିକି ଆଣିବା, ଧୀରେ ଧୀରେ ଆଣିବା। ତାପରେ ଏପଟେ ଟିକେ କାଟିଦେବା, ଏଠୁ ସାଇଜ୍ କରିଦେବା। ତାପରେ ଏଇଟାକୁ ଆମେ ଲେଉଟେଇ ଦେବା, ଯେଉଁ ଡବଲ କରିଥିଲେ ଏଟାକୁ ଲେଉଟେଇ ଦେବା। ଲେଉଟେଇ ଦେବା। ଏଇଟା ଟିକେ ଛିଡ଼ି ଯାଇଛି, ଏଟା ସରିକି ଏଠୁ ଟିକେ ଛାଡ଼ି ଯାଇଛି ତ। ତାପରେ ଲେଉଟେଇ ଦେବା, ଏମିତି ଲେଉଟେଇ ଦେବା। ତାପରେ ଏଠୁ ଟିକେ ଛାଡ଼ି ଯାଇଛି, ଟିକେ ସିଲେଇ ପଡ଼ିବ। ତାପରେ ଏମିତି ଲେଉଟେଇ ଦେବା। ଲେଉଟିଗଲା। ତାପରେ କାନ୍ଥରେ କାନ୍ଥରେ ଆମେ ଗୋଟେ ସିଲେଇଟେ ପକେଇବା।
କାନ୍ଥରେ କାନ୍ଥରେ ଗୋଟେ ସିଲେଇ ପକେଇକି ଆଣିବା। ଏଇଟା ଏଇ ବକ୍ରମଟା ତିଆରି ହେବା ପାଇଁ ଏମିତି ଫିନିସିଂ ହେବ। ତାପରେ ଏଇଥିରେ ଗୋଟେ ଚାପାଟେ ପକେଇଦେବା। ହେଇଗଲା। ଏଟାକୁ ଆମେ ବେକରେ ବସେଇବା। ହେଇଗଲା। ହାଫ୍ ବ୍ଲାଉଜରେ ହାଫ୍ ବକ୍ରମ ବସେ ତ, ଏଇଟାର ମଝି ଆମେ ଦେଖିଦେବା, ମଝି ଚିହ୍ନ ଦେଇଦେବା। ଏଇଟା ହେଲା ମଝି, ଏଇଟାରେ ବି ମଝି ଦେଇଦେବା। ଏଇଠି ବେକରେ ବସିବ। ଏଟାରେ ବି ମଝି ଚିହ୍ନ ଦେଇଦେବା। ନହେଲେ ଏମିତି କାଟିଦେବା, ଟିକେ କାଟିଦେଲେ ଟିକେ ହେବ, ମଝିରେ ଦେଇଦେଲେ ବି ହେବ। ଆମେ ଏଇଠୁ ବକ୍ରମ ଟିକେ ଏଇ ମଝିକି ଏଇଠାକୁ ଏଇଠା ଆମେ ଦେବା ଚିହ୍ନ, ଏଇ ଜଏଣ୍ଟ କରିବା। ଏଇଠୁ ଆମେ ବସେଇଦେବା, ବୁଝିଲେ? ଗୋଟେ ପିନ୍ ମାରିଦେବା, ସେ ଖସିବନି। ମାନେ ମଝି ଦରକାର ନା। ପିନ୍ ମାରିଦେଲେ ଦେଖିଦେବା ଏପଟକୁ ଅଛି କି ନାହିଁ, ସାଇଜ୍ କି ଏତିକି ସମାନ ଅଛି କି ନାହିଁ। ସମାନ ଅଛି। ତାପରେ ଆମେ ଏଇଠୁ ବସେଇ ଆଣିବା। ଏମିତି ବସେଇଦେବା। ହାଫ ବକ୍ରମ। ଏପଟକୁ ବୁଲେଇଦେବା ଏଠୁ। ସିଟି ବାହାର କରିଦେବା। ଦେଖିଦେବା ସମାନ ହେଲା କି ନାହିଁ। ଏପଟା ଟିକେ ଭିତରକୁ ପଶିବ ଏପଟା। ହେଇଗଲା। ତାପରେ ଆମେ କପଡ଼ା ବସେଇବା। ଇଏ ପାଇଁ କପଡ଼ା ବସେଇବା ଲେଉଟିବା ପାଇଁ। ଆମେ ତାପରେ ପଟି ବସେଇବା। ବକ୍ରମ ଟିକେ କେତେ ସୁନ୍ଦର ଭାବରେ ବସିଲା, ବସିଗଲା। ଆମେ ତାପରେ ବସେଇବା ପଟି। ଦେଖନ୍ତୁ କେମିତି ପଟି ବସେଇବା। ଯେମିତି ଆମେ ବସଉଛେ ସିମ୍ପଲି ବ୍ଲାଉଜ ପାଇଁ, ସେମିତି ଆମେ ବସେଇ ବସେଇକି ଆଣିବା। ଦେଖନ୍ତୁ, ଏଇଠି ଏମିତି ଏମିତି ଉପରେ ଉପରେ ବସେଇକି ଆଣିବା। ଆଉ କ'ଣ, ତ ହେଇଗଲା। ଆପଣ ତାପରେ ହେମିଂ କରିଦେବା। ହେମିଂ କଲେ ହେଇଗଲା ବ୍ଲାଉଜ। ଆପଣ ହାଇନେକ ବ୍ଲାଉଜ ସରିଲା, ଆଉ କିଛି ନାହିଁ। କେତେ ସହଜ ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ କମ୍ ସମୟ ଭିତରେ ହେଇଗଲା।
ତାପରେ ଆମେ କ'ଣ କରିବା? ଏମିତି ଲେଉଟେଇ ଦେବା। ଏଇଟାକୁ ଆମେ ଏମିତି ଫୋଲ୍ଡ କରିଦେବା ହେମିଂ କରିବା ପାଇଁ। ଏମିତି ବସେଇଦେବା ସିଲେଇ ଗୋଟେ, ସରିଲା ବ୍ଲାଉଜ। ହେଇଗଲା ବ୍ଲାଉଜ। ଦେଖନ୍ତୁ, ଦେଖିପାରିବେ ଏଠି। ତାପରେ ଆମେ ଧୀରେ ଧୀରେ ତାକୁ ଟିକେ ଟିକେ କପଡ଼ା କାଟିଦେବା। କାଟିଦେଇକି ହେମିଂ କରିଦେବା। ହେମିଂ କଲେ ସରିଲା କ'ଣ, ବ୍ଲାଉଜ ସରିଗଲା। ତାକୁ ହେମିଂ କରିଦେଲେ ବକ୍ରମଟା ବାହାରିବ। ଏମିତି ଧୀରେ ଧୀରେ ଯେଉଁ କପଡ଼ା ଟିକେ ଟିକେ ବଳି ଯାଇଛି କାଟିଦେବା, ତାପରେ ଲେଉଟେଇକି ହେମିଂ କରିବା। ଆଉ ଦେଖନ୍ତୁ, ହେଇଗଲା। ଏମିତି ହେମିକି ହେବ। ହେମିକି ହେଲେ ବକ୍ରମଟା ଏମିତି ରହିବ। ହେମିକି କରିଦେଲା ପରେ ଇଏ ବକ୍ରମଟା ଏମିତି ରହିବ ପଡ଼ିକି। ଆଇରନ୍ କରାହେଇଗଲା ଆରାମସେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହାଇନେକ୍ ବ୍ଲାଉଜ ହେଇଗଲା। ମୁଁ ହେମିଂ କରିସାରିଲେ ପୁଣି ଫଟୋଟା ଦେଖେଇବି। ହେମିକି ହେଇସାରିଲେ ହବ। ଏମିତି ଖଡ଼ଖଡ଼ିଆ କପଡ଼ାଟା ତ ଫୁଲିକି ରହୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହାଇନେକ୍ ବେକଟି ହେଲା। ଦେଖନ୍ତୁ, ଶିଖନ୍ତୁ। ଜୟ ଜଗନ୍ନାଥ। Thank you. ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ବ୍ଲାଉଜ ହେଲା, ହାଇନେକ୍ ବ୍ଲାଉଜ। ଦେଖନ୍ତୁ, ମୁଁ ପୁରା ହେମିଂ କରିସାରିଲେ ଫଟୋଟା ଦେଖେଇବି ଆଉ।